Please subscribe my YouTube channel ବି ଆର୍ ଷ୍ଟୁଡିଓ। ଯେଉଁ ଦର୍ଶକ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବର ଦେଇଛ। ଦେଖବୁ ବୋଲି ଦୁନିଆ ତୋର ଲାଗି ରେ ମନୁଆ ସବୁ ସହିଯା। ଯଦି ଭୁଲି ଯିବୁ ରେ ମନ, ଯଦି ଭୁଲି ଯିବୁ ରେ ମନ। ଏ ପିଲା, ଇତାର ଅଲଗା ଦଣ୍ଡ ଅଛି। ଯଦି ମା ବୁଆକେ ପାଶରି ଦେଲୁ, ଇଥି ତୋତେ କେନ୍ ଦଣ୍ଡ ମିଲବା? ଆରେ ନରକେ ବି ନାଇଁ ମିଲେ ରେ ଦାନ। ବାବୁରେ, ଆଜ ଆର୍ୟନ ବାବୁର ଚୂଡ଼ାକରଣ ଉତ୍ସବ ଚାଲିଛେ, ବୁଝିଲୁ? ଯେନ୍ଟା କି ମୁଣ୍ଡନ ପ୍ରକ୍ରିୟା, ଅନେକ ସଂସ୍କାର ଅଛି। ଆମେ ଗୋଟେ ନବଜାତ ଶିଶୁଟେ ଯଦି ଜନ୍ମ ନେଉଛେ, ତାର ମୁଣ୍ଡନ କରୁଛୁ, ବାଲ ପକଉଛୁ, କାହିଁକି ଲାଗି? ପୁରାଣ ପ୍ରମାଣ କଲେ, ଆରେ ମୁଣ୍ଡନାଥ ଚିତ୍ତ ଶୁଦ୍ଧିଞ୍ଚ ମୁଣ୍ଡନାଥ ନିର୍ମଳ ମନ। ଭକ୍ତି ଜ୍ଞାନ ବିରାଗାନା। ଏ ବିଲେ, ଆରେ ମୁଣ୍ଡନାଥ ଉଦୟ ଶିବା। ମୁଣ୍ଡନାଥ ଚିତ୍ତ ଶୁଦ୍ଧିଞ୍ଚ ମୁଣ୍ଡନାଥ ନିର୍ମଳ ମନଃ ଭକ୍ତି ଜ୍ଞାନ ବିରାଗାନାମ ଉଦୟ ମୁଣ୍ଡନାଥ ସ୍ମୃତଃ। ଯଦି ଆମେ ଗୋଟେ ସନ୍ତାନର ମୁଣ୍ଡନ କରୁଛୁ, କେତେଟା ଲାଭ ଅଛି, ତାର ବୈଜ୍ଞାନିକ କାରଣ ଏଇଟା। ଯଦି ମୁଣ୍ଡନ ହେବୁ, ଚିତ୍ତ ଶୁଦ୍ଧି ହେବା, ମୁଣ୍ଡନାଥ ନିର୍ମଳ ମନ, ମନ ନିର୍ମଳ ହେବା, ଭକ୍ତି ଜ୍ଞାନ ବିରାଗାନ, ହୃଦୟରେ ଭକ୍ତି ଭାବ ଜାଗ୍ରତ ହେବା, ଜ୍ଞାନର ଉନ୍ନତି ହେବା, ବିରାଗତା। ଏ ବାବୁ, ବିଭୁଙ୍କର ପ୍ରତି ଆକୃଷ୍ଟ ହେବୁ। ମୁଣ୍ଡନ କଲେ ଏତିକିଟା ଫଳ ରହିছে ବାବୁ। ଯାହା ବି ହଉ, ଯାହା ଜାଣିଛୁ, ଯେହେତୁ ଗୋଟେ ପୁତ୍ର ସନ୍ତାନଟେ କେନ୍ସି ଗୋଟେ ବିଷୟକେ ନେଇକିରି ଯିବା। ଭଗବାନ କୃଷ୍ଣ ଜନ୍ମ ନେବେ, ଭଗବାନ କୃଷ୍ଣ ଜନ୍ମ ହେବେ, ତାଙ୍କର କେତେ ବି ମୁଣ୍ଡନ ପ୍ରକ୍ରିୟା ହେଇଥିଲା, ଅନ୍ନପ୍ରାଶନ ହେଇଥିଲା, ଇ ସବୁ ସଂସ୍କାର ହିସାବେ ଯିବା। ପହଲା ଭଗବାନ କେନ୍ତା ଜନ୍ମ ନେଲେ? ଆରେ ଶୁଣ ଦେଇ ମନ କର୍ଣ୍ଣ ହୋ ପଣ୍ଡିତେ, ଶୁଣ ଦେଇ ମନ, ଶୁଣ ଦେଇ ମନ କର୍ଣ୍ଣ ହୋ ପଣ୍ଡିତେ, ଶୁଣ ଦେଇ ମନ। ଆରେ ପୁରାଣର କଥା ଅପୂର୍ବ ବାରତା। ବାବୁରେ, ପୁରାଣଟା କାଣା? ପରକ୍ଷାର୍ଥସ୍ୟ ଦର୍ଶକಂ ସର୍ବସ୍ୟ ଲୋଚନಂ ଶାସ୍ତ୍ର ଯସ୍ୟ ନାସ୍ତନ୍ୟ ସ୍ୱୟବ। ପୁରାଣ ଶାସ୍ତ୍ର ହେଲା ସମାଜର ତୃତୀୟ ନେତ୍ର। ଏଟା କାଣା? ଏ ସତେ ଅଟେ ଅମୃତ ସମାନ। ହେ ବିଜ୍ଞ ମଣ୍ଡଳୀ, ହେ ପଣ୍ଡିତ ସମାଜ, ଏନ ଧରିବ ଦୋଷ।
ଆମର କୀର୍ତ୍ତନ ପରିବେଷଣ ମଧ୍ୟରେ ଯତ୍କିଞ୍ଚିତ ଛୋଟିଆ କଳାକାର ହିସାବରେ ଆମେ ଯାହା ବି ଗାଇବୁ, ବଜାବୁ, କହିବୁ, ଯଦି ଇଥି କିଛି ତ୍ରୁଟି ଦେଖା ଦିଏ, ଆପଣମାନେ ଆମକୁ ସହୃଦୟ କ୍ଷମା ଦେବେ। ଏଇଟା ଆମର ଆଶା ତଥା ବିଶ୍ୱାସ। ଆରେ କ୍ଷମା କରିବ ଭାବି। ବାବୁରେ, ଭଗବାନ ତ ଯୁଗେ ଯୁଗେ ଆଇଛ। କାଥି ଲାଗି? ଆରେ ଭଗତ ନିମନ୍ତେ ହରି ଯୁଗେ ଯୁଗେ ଅବତରି। ବାବୁରେ, ସବୁବେଳେ ଭଗବାନ ଭକ୍ତର କଲ୍ୟାଣ ଲାଗି ଦୁନିଆକେ ଆସନ୍, ଦୁଷ୍ଟ ମାନଙ୍କୁ ବିନାଶ କରସନ୍, ପାପୀ ମାନଙ୍କୁ ସଂହାର କରସନ୍ ଏବଂ ଭକ୍ତ ମାନଙ୍କୁ ଉଦ୍ଧାର କରସନ୍। ଆରେ ନାମ ରୂପରେ ଖୋଲିଛ ମୁକ୍ତି ପସରା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭକ୍ତ ଲାଗି ଭାବ ଗ୍ରାହୀ କେତେ ଦୁଃଖ କଷ୍ଟ ସହି। ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ। ଭଗବାନ କାଠେ ନାଇନ, ଭଗବାନ ପଥରେ ନାଇନ। ଭାବେ ନ ବିଦ୍ୟତେ ଦେବ ତସ୍ମାନ୍ ଭାବ ହି କାରଣ। ଭଗବାନ ଭାବେ ଅଛ, ଭାବରେ ବାନ୍ଧିଛ ପ୍ରଭୁ ଦୁନିଆ ସାରା। ଆରେ ଭକ୍ତ ଲାଗି ଉଡ଼ଇ ବାନା। ଯେନ୍ ବାନା ଭକ୍ତ ଲାଗି ଉଡୁଛେ, ସେଟା କେନ୍ ବାନା? ଆରେ ପତିତ ପାବନ ନାମ ପାଇଛ ସିନା। ବାବୁରେ, ଯୁଗ ହେଉଛେ ଚାରି। ଭଗବାନ ସତ୍ୟ ଯୁଗରେ ଆସିଥିଲେ, ଭଗବାନ ତ୍ରେତୟା ଯୁଗରେ ଆଇଲେ, ଭଗବାନ ଦ୍ୱାପର ଯୁଗରେ ଆଇଛନ୍, ଭଗବାନ ଆଜି କଲି ଯୁଗେ ବି ଅଛନ୍। ତ ଭଗବାନ କେନ୍ ଯୁଗରେ କେନ୍ ଅବତାର? ଆରେ ସତ୍ୟ ଯୁଗେ ନାରାୟଣ, ଆହା ନରସିଂହ ରୂପ। ବାବୁରେ, ଯାଇଛେ ସତ୍ୟ ଯୁଗ, ଆସିଲା ତାରପରେ ତ୍ରେତୟା ଯୁଗ। ଆରେ ତ୍ରେତୟାରେ ମହାପ୍ରଭୁ ଆଜ୍ଞା ରାମ ରୂପେ ଜାତ। ଆସିଗଲା ଦ୍ୱାପର ଯୁଗ। ଆରେ ଦ୍ୱାପରରେ ମହାପ୍ରଭୁ ରଙ୍ଗା ଅବତାର। ଦ୍ୱାପରରେ ମହାପ୍ରଭୁ ରଙ୍ଗା ଅବତାର। ଆଜ୍ଞା 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। ଭଗବାନଙ୍କର ଅବତାର କେତେ ପ୍ରକାର? ଅବତାରା ହ୍ୟସଂଖ୍ୟେୟ ହରେଃ ସହସ୍ରାନି ଧ୍ୱଜା। ଯଥା ବିଦାସୀନଃ କୁଲ୍ୟ ଶରସହସ୍ରୀ ସହସ୍ରଶଃ। ପୁରୁଷାବତାର, ଗୁଣାବତାର, ଲୀଳାବତାର, ଯୁଗାବତାର, ମନ୍ୱନ୍ତର ଅବତାର, ଶକ୍ତବେଶ ଅବତାର। ଭଗବାନ ଛଅ ପ୍ରକାର ଅବତାର ନେସନ୍। ତ ଦ୍ୱାପର ଯୁଗେ ଭଗବାନ କୃଷ୍ଣ ଅବତାର, ଯେନ୍ଟା କି ରଙ୍ଗା ଅବତାର କହୁଛୁ। ବାବୁରେ, ଟିକେ ପୂର୍ବାଭାସ ଦେଇଛେ, ଆମର ଭାଇ ଆରମ୍ଭ କରବେ।
ପିଲାମାନେ ବୋ, ଗାୟକ କେ ଗାୟକ, ବାୟକ କେ ବାୟକ।
ବାୟକ।
ସିଆଡୁ ଅଛନ୍।
ହଁ।
ବାବୁଲି ଭାଇ।
ହଁ।
ମୋର ବାବୁଲି ଭାଇର ଗୋଟେ କଥା ମତେ ଭଲ।
କାଣା ଜାଣିଛ?
କାଣା?
ମୁଁ ସଞ୍ଜ ପିଟା ଫୁଟି।
ହଁ।
ଟପା ଟୁପି କିଛି ନାହିଁ।
କିଛି ନାହିଁ।
ହଁ, ବାବୁଲି ଭାଇ।
ଆସୁ ଗୁରୁ ବନ୍ଦନା।
ଟପା ଟିକେ ଆସୁ।
ଆସୁ।
ଟିକେ ରଗଡ଼ା ରଗଡ଼ି କର ହାତ କେ।
ହଁ।
ବାବୁରେ, ପ୍ରଥମରେ ଗୁରୁ।
ହଁ।
କେନ୍ତା ଅଛେ?
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ଗୁରବେ ନମଃ।
ଗୁରବେ ନମଃ।
ବିଦ୍ୟା।
ହଁ।
କେନ୍ତା ଅଛେ ଗୁରୁ ବନ୍ଦନା? ବନ୍ଦନାଟା ବହୁତ ମନା ଦେବାର କଥା।
ହଁ।
ଦିଅ, ଦିଅ।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
प्रेम से बोलो।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଭକ୍ତ ବିଲେ ଆଉ ଯେ ଏ ଆନନ୍ଦମୟ ସାଗରେ। ହରି ହରି ଏ ବାବୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ଜଗତେ।
ଆନନ୍ଦମୟ ସାଗରେ ଥରେ ହରି ହରି ହରି। ଏ ବିଲେ ପ୍ରେମାନନ୍ଦ ନିତାଇ ହରି ହରି। ପ୍ରେମାନନ୍ଦ ନିତାଇ ହରି ହରି। ପ୍ରେମାନନ୍ଦ ନିତାଇ ଗୌର। ଏ ବିଲେ ପ୍ରେମାନନ୍ଦ ନିତାଇ ଗୌର ହରି ହରି। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
बोल वृंदावन बिहारी लाल की, सत्यनारायण स्वामी की
ଜୟ। ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ओम पूजा मूलम गुरुपाद ध्यान मूलम गुरु
ମୋଦେ।
पूजा मूलम गुरुपाद ध्यान मूलम गुरु
ମୋଦେ।
मंत्र मूलम गुरुवाक्य मुख्य मूलम गुरु
କୃପା।
ବିଜୟତେ।
ଏ ପିଲେ,
ଓ।
ଭଲ୍ ତ ପିଲାମାନେ ବୋ।
ଓ।
ଭଲ୍ ଭଲ୍ ତ।
ଚାଲୁଛେ।
ଭଲ୍ ଭଲ୍ ତ।
ଚାଲିଛେ।
ବିଲକୁଲ ଚାଲିଥାଉ।
ହଁ ହଁ ହଁ, ହେ ଶ୍ରୀ ଗୋପାଳ ଚୂଡ଼ା। ନମସ୍ତେ।
ହଁ ହଁ।
ସୁଧୀ ଦର୍ଶକ ସମାଜ, ଆଜି ଏଇ ପବିତ୍ର ଦିନରେ, ପବିତ୍ର ସମୟରେ, ପବିତ୍ର ପରିବେଶକେ, କୁନାଶିଲା ଗାଁକେ ଆଜି ବାବୁରେ ଗୋଟେ ନବଜାତ ଶିଶୁପୁତ୍ରର ଚୂଡ଼ାକରଣ ଉତ୍ସବ ବା ମୁଣ୍ଡନ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣକିଟାଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ହଁ। ହଁ ହଁ। ହଁ ହଁ। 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 ହଁ ହଁ। ହଁ। ହଁ ହଁ। ହଁ ହଁ। ହଁ।
ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରିକିରି ଏଇ ଅଧମ କଳାକାର ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହଁ ହଁ। ହଁ।
ସେ ମଙ୍ଗଳମୟ ଭଗବାନ ସତ୍ୟନାରାୟଣ ସ୍ୱାମୀ ଆମର କର୍ତ୍ତା, ନବଜାତ ଶିଶୁପୁତ୍ର, ଏ ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ବଲାନନ୍ଦ ଏକବାର।
ହଁ ହଁ। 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 ହଁ ହଁ। ହଁ। ହରି ବୋଲ।
ଏ ବାବୁ, ଏ ତ ଭଗବାନଙ୍କର ଦରବାର।
ହଁ ହଁ। ହଁ।
କଳି ଯୁଗରେ ଗୋଟେ ମାତ୍ର ମୁକ୍ତିର ବାଟ ହଉଛି ନାମ ସଂକୀର୍ତ୍ତନ।
ହଁ ହଁ
ଆଜି ଭଗବାନଙ୍କର ଦରବାରରେ, ହରି ଦରବାରରେ ଭକ୍ତ ଠିଆ ହେଇଛି।
ହଁ ହଁ ହଁ।
ନାମ ଯଦି ଗାଏମା ଆଜ୍ଞା ମାନେ ଲାଭ କାଣା ପାଏମା ଆମେ?
ଗାମା କାଣା ପାଇମା?
କବି ହେଲେ ରୂପ ଗୋସ୍ୱାମୀ।
ହଁ।
କାଣା ଲେଖିଲେ?
କାଣା ଲେଖିଲେ?
ଆରେ ଏକବାର କୃଷ୍ଣ ନାମେ ଯତ ପାପ ହରେ ରେ, জীবের শকতি ନାହିଁ, তত পাপ করে রে। জয়
ରାଧେ
ବାବୁରେ, ହରି ନାମେ ପାପ କ୍ଷୟ ଯେତେ, କରି ନ ପାରେ
ପାପି ପାପ ସେତେ।
କୃଷ୍ଣ ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଏକ ବାର କୃଷ୍ଣ ନାମେ ଯତ ପାପ ହରେ ରେ, ଜୀବେର ଶକତି ନାହିଁ, ତତ ପାପ କରେ।
ଭବ ବାଧା।
ଚୈତନ୍ୟ ଚରିତାମୃତରେ କବି ଲେଖିଲେ କାଣା ବୋଲିକିରି?
କାଁ ବୋଲେ?
ନାମ ବିନୁ କଲି କାଲେ ଧର୍ମ ନାହିଁ ଆର, କଲି କାଲେ କଇଚେ হবে ଗୌର ଅବତାର। ଆଜି କେଡ଼େ ସୁନ୍ଦର ଦିନ, କେଡ଼େ ସୌଭାଗ୍ୟ ସମୟ।
ହଁ। ହଁ।
ଆଜି ଆର୍ୟନ ବାବୁର ଚୂଡ଼ାକରଣ ଉତ୍ସବ ଉପଲକ୍ଷେ ଆଜି ସମସ୍ତେ ଭକ୍ତ ଭକ୍ତା ମାନେ ଏ କୁନାଶିଲା ଗାଁରେ ଏକତ୍ରିତ ହେଇଛୁ।
ହଁ ହଁ। ହଁ। ହଁ ହଁ। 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 ହେଇଛୁ।
ସାଲମା ପରିବାର ଆଜି ଉତ୍ସବ ମୁଖର।
ହଁ। ହଁ।
ଆମର ବସନ୍ତ ସାଲମା ଭାଇ, ତାଙ୍କ ନବଜାତ ଶିଶୁପୁତ୍ର ତଥା ରମାକାନ୍ତ ସାଲମାଙ୍କର ପୌତ୍ର ବା ନାତିଙ୍କର ଆଜି ଉତ୍ସବ ଚାଲିଛି।
ହଁ। ହଁ। ହଁ ହଁ। ଚାଲିଛି।
ତାଙ୍କର ଦୟାରୁ ଆଜି ହରି କଥା ଶୁଣବାର ଲାଗି, ଦେଖିବାର ଲାଗି ଆଜ୍ଞା ମାନେ ବାବୁରେ ସୁଯୋଗ ପାଇଲେ।
ହଁ। ହଁ। ହଁ ହଁ। ପାଇଲେ।
ବାବୁରେ, କାଁ କରି?
ହଁ। କାଁ କରି?
ଏ ବାବୁ, ଆରେ ନାମ ଭଜ, ନାମ ଭଜ, ନାମ ଭଜ ଭାଇ ରେ, ନାମ ବିନୁ କଳି କାଳେ ଆନନ୍ଦ ନାହିଁ। ଆମର ଭାଇ ଦକ୍ଷ ଭାଇ, ଯୁଗି ବୋଲି ଆମର ଭାଇ ଗୋଟେ ପ୍ରଶ୍ନ କଲେ, ବିଦ୍ୟା 14 ପ୍ରକାର ବୋଇଲେ ହେଇଥିବା, କିନ୍ତୁ ବାବୁରେ, କୃଷ୍ଣଙ୍କ ଠାରେ 32ଟା ବିଦ୍ୟା ଥିଲା।
ହଁ। ହଁ ହଁ। ବୋଲେ। ହଁ। ହଁ। ହଁ ହଁ। ଥିଲା।
ହେବ।
ହଁ।
ତ ସେ ନଳରାଜା ପାଖରେ 32ଟା ବିଦ୍ୟା ଥିଲା।
ଥିଲା।
ସେ ବିଦ୍ୟା ମାନେ କେନ କେନ?
କେନ୍ କେନ୍ଟା?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ଛଅଟା ମୁଇଁ କହିଛେ।
ହଁ।
ଆର ବାକିଟା କେନ କେନଟା?
କେନ୍ କେନ୍ଟା?
ବିଷୟବସ୍ତୁ ଆଲୋଚନା ହେସି, ଆର ପ୍ରଶ୍ନ ଉତ୍ତର ଚଲସି।
ହଁ, ତାପରେ
ହେବ।
ହଁ।
ନଈ ନ ଦେଖୁ,
ହଁ ହଁ।
ପହଲା ପେନ୍ ଦେଖିବୁ।
ହଁ।
ଏ ବାବୁ, ତ ଭଗବାନଙ୍କର କଥା ଆଜ୍ଞା ଅନନ୍ତ, ଅସୀମ, ଅପାର।
ହଁ। ହଁ। ଅପାର।
ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି ଆମେ ଭଗବାନଙ୍କର କଥା ଯେ ଗାଇକି ସାରି ନ ପାରୁ।
ହଁ। ନାଇଁ ପାରୁ।
କବି ଲେଖିଲେ କାଁ ବୋଲିକିରି?
କାଁ ବୋଲେ?
ହେ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରେ କଥା ଅନନ୍ତ।
ହରି ଅନନ୍ତ ହରି କଥା ଅନନ୍ତ, ଭଗବାନଙ୍କର କଥା ମଧ୍ୟ ଅପାର, ଅଶେଷ, ଅନେକ, ପଟାନ୍ତର ନାହିଁ। ଭଗବାନଙ୍କର କଥା ଶୁଣିଲେ ଆମେ ଲାଭ କାଣା ପାଇମା?
କାଣା ପାଇମା?
ଆରେ ଶୁଣିଲେ ସର୍ବ ପାପ ରେ ପାଗଳ ମନ, ଆଜି ଯେହେତୁ ସୁଯୋଗ ପାଇଛୁ, ସେ ଭଗବାନ କୃଷ୍ଣ ଯଦୁପତି କୃଷ୍ଣଙ୍କର ନାମ ଗାନ କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନାମ ଗାନ କର। ଆମର ଭାଇ ପ୍ରଶ୍ନ କରିଥିଲେ, 32ଟା ବିଦ୍ୟା ବୋଲିଥିଲେ, 64 କଳା ବି ଅଛି ଭାଇ।
ଅଛି।
ସମସ୍ତେ କହୁଛୁ ଜଗନ୍ନାଥ ଯେ 16 କଳା, ବହୁ କଳାଏ ନନ୍ଦବଳା, କିନ୍ତୁ 16 କଳା ଉର୍ଦ୍ଧ୍ୱରେ 64 କଳା।
16 କଳା, ନନ୍ଦବଳା।
64ଟା କଳା କେନ୍ କେନ୍?
କେନ୍ କେନ୍ଟା?
ରେ ମନ ଭଜରେ, ଭଜରେ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ବୋଲ ବୋଲ।